କୋଉଠୁ ଆଇଛ ସାର୍? କୋଉଠୁ ଆସିଛନ୍ତି?
ପାରିକୁଦୁ କୃଷ୍ଣ ପ୍ରସାଦ ବୁଦ୍ଧିବର।
ପାରିକୁଦୁ କୃଷ୍ଣପ୍ରସାଦ, ବଢ଼ିଆ ଜାଗା। ଜଣେ ଆସିଲେ ଏପଟେ କୋଉଠୁ ନା ପୁରା ପରିବାପତ୍ର ଭରପୁର ଜାଗା, ଭଲ ପୁରା ଏକଦମ ସଜ ପରିବା। ଆଉ ଜଣେ ଆସିଛନ୍ତି ପାରିକୁଦୁ, ମାନେ ଚୁଙ୍ଗୁଡ଼ିଠୁ ଆରମ୍ଭ, ସେପଟେ ବି ଚାଷ ଭଲ, ଚାଷ ଭଲ ନା?
ଆଜ୍ଞା, ଏବେ ଟିକେ ଦବିଲାଣି, ଆଉ ଆଗେ ହେଉଥିଲା ଯେ।
ଏବେ ଟିକେ ଦବିଗଲାଣି। ହଉ, ତେବେ ଦିଶେ ପାରିକୁଦ ମାଲୁଦ ଦୂରୁ ଛାୟା ପରାଏ, ସନ୍ଧ୍ୟା ତାରା ନବେ ହୀରକ ସମ କିଶୋଭା ପାଏ। ପାରିକୁଦ ନାଇଁ କି? ଆଚ୍ଛା ହଉ, ନା କ'ଣ?
ରତ୍ନାକର।
କିଛି ଆଗ ପଛରେ ଅଛି ନା ନାଇଁ, ଖାଲି ରତ୍ନାକର?
ରତ୍ନାକର ମିସ୍ତ୍ରୀ।
ମିସ୍ତ୍ରୀ, ଟାଇଟେଲଟା ମିସ୍ତ୍ରୀ ହବ, ମହାରଣା।
ଆଜ୍ଞା।
ମହାରଣା ଆଉ ନାଇଁ କି? ଆଚ୍ଛା ହଉ, ତେବେ ଗୋଟେ କଥା, କ'ଣ ଅନୁଭୂତି ରହିଛି?
ଅନୁଭୂତି କ'ଣ କି, ମୋର ବଡ଼ ପୁଅ ମାଡ଼ ଖାଇଯାଇଥିଲେ। ଖାଇଲା ପରେ ଆଉ ପୁଅ ପେଟକୁ ଯେଉଁ ଆସିଲେ, ମୁଁ ଡାକ୍ତର ଫାକ୍ତର କିଛି ଦେଖେଇ ନଥିଲି। ଡାକ୍ତର ଦେଖେ 10 ମାସ ଯେତେବେଳେ ଗଡ଼ିଗଲା, ଯାଇକି ଡାକ୍ତର ଦେଖେଇଲି। ଦେଖିଲା ପରେ ସିଏ କହିଲେ କି ବହୁତ ପାଣି ହେଲାଣି ଆଉ ପିଲା ବହୁତ ଅସୁବିଧାରେ ଅଛି, ଅପରେସନ୍ ହେବ, 20-30 ହଜାର ଟଙ୍କା ଲାଗିବ। ମୁଁ କହିଲି ଗରିବ ଲୋକ, କେଉଁଠି କେମିତି ଆଣିବି, କ'ଣ କରିବି? ଆଉ ହଁ କରିଦେଲି। କରିଦେଇକି ଆସିକି ଆଉ ଗୋଟେ ଡାକ୍ତର ପାଖ ସେଠୁ ଦେଖେଇଲି। ଦେଖିଲି ସେ ସେଠୁ କହିଲେ ଦେହ ତ ତାର ଜ୍ୱର ଆସିନି, ଆଉ ତୁମେ କ'ଣ ପାଇଁ ଦେଖାଉଛ, ଘରକୁ ନେଇଯାଅ। ମୁଁ କହିଲି ନାଇଁ, ମୋର ବିଶ୍ୱାସ ଅଛି, ଆପଣ ଖାଲି ଛୁଇଁ ଦିଅନ୍ତୁ ଆଉ ମୁଁ ଘରକୁ ନେଇଯିବି। ସିଏ ସେଠୁ କହିଲେ ଏମିତି କ'ଣ କଥାବାର୍ତ୍ତା କରୁଛ, ଆଉ ତା ତ ଜ୍ୱର ଆସିନି, କିଛି ଆସିନି, ଆଉ ମୁଁ କ'ଣ ଛୁଇଁ ଦେବି, ଏମିତି କ'ଣ ପାଗଳ ବେରି କହୁଛ? ମୁଁ କହିଲି ଛୁଇଁ ଦିଅ, ମୋର ଭରସା ଅଛି, ଜଗନ୍ନାଥ ମୋର ବିଶ୍ୱାସ ଅଛି, ଆପଣ ଖାଲି ଛୁଇଁ ଦିଅନ୍ତୁ। ସେଠୁ ଏମିତି କହିକି ସେ ସେଠୁ ଯାଇକି ଛୁଇଁ ଦେଲେ। ଛୁଇଁଲା ପରେ କ'ଣ ଭଗବାନ ଜଗନ୍ନାଥ, ମୁଁ ଇଆଡ଼େ କାନ୍ଦି କାନ୍ଦି ଡାକୁଥିଲି। ମୁଁ କହିଲି ପ୍ରଭୁ, ମୁଁ ଗରିବ ଲୋକ, ମୁଁ କେତେ ପଇସା ଦେଇପାରିବିନି, କ'ଣ କେମିତି କରିବି? ହେଲା ପରେ ସିଏ କହିଲେ ନାଇଁ, ତୁମ ପୁଅ ତୁମର ସନ୍ତାନ 8ଟା ଭିତରେ ଜନ୍ମ ହେଇଯିବ। ମୁଁ ସେଇଠୁ କହିଲି ହଉ ଠିକ୍ ଅଛି। ଏମିତି କହିକି ମୁଁ ସେଇଠୁ ବସିଲି। ବସିକି ଯେଉଁ ଭଗବାନଙ୍କୁ ଡାକୁଥାଏ, ଜଗନ୍ନାଥ ପାଖରେ ସେଇଠି ମନ୍ଦିର ଅଛି ଆମର, ଗଞ୍ଜାମ ଡିଷ୍ଟ୍ରିକ୍ଟ ଯାଇଥିଲି ଡାକ୍ତରଖାନାକୁ, ଯାଇକି ସେଇଠି ନଡ଼ିଆ କଦଳୀ ସବୁ ପୂଜା କରିକି ଭଗବାନଙ୍କ ପାଖରେ ମୁଣ୍ଡ ବାଡ଼େଇ କାନ୍ଦିଲି। ମୁଁ କହିଲି ପ୍ରଭୁ, ମୋର କେମିତି କ'ଣ କରିକି ମୋ ପୁଅକୁ, ପୁଅ ହଉ କି ଝିଅ ହଉ, କିନ୍ତୁ ଆପଣ କିନ୍ତୁ ଉଦ୍ଧାର କରିଦେ, ମୁଁ ଗରିବ ପିଲା। ଏମିତି କହିବାରୁ ସେଇଠୁ ଡାକ୍ତର ସେଇଠୁ 8ଟାକୁ ଆସିଲେ। ଆସିଲା ପରେ ସେଇଠୁ ବେଡ଼କୁ ନେଲେ ସ୍ତ୍ରୀକି। ମୁଁ ସେଇଠୁ କାନ୍ଦୁଥାଏ ସେଇଠି, ତାକୁ କବାଟକୁ ଆଉଜିକି ଭିତରକୁ ଯାଇକି 10 ମିନିଟ୍ ପରେ, 10-15 ମିନିଟ୍ ପରେ ସେ କହିଲା ଆସୁ ପୁଅଟେ ହେଇଛି। ଆଉ ମୁଁ ଭଗବାନ ପ୍ରଭୁ ଜୟ ଜଗନ୍ନାଥ ମୋ ଦୁଃଖ ଶୁଣିଲେ କହି କାନ୍ଦିକି ଗଡ଼ିଲି। ପୁଅକୁ ଏବେ ଆଣିଥିଲି କାର୍ତ୍ତିକ ମାସରେ, ଏଇଠି ଗଡ଼େଇକି ଯାଉଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି, ପ୍ରଭୁ ଜଗନ୍ନାଥ ପାଖକୁ ଶରଣ ହେଇଯାଆନ୍ତୁ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କୁହନ୍ତୁ, ସମସ୍ତଙ୍କର ସେ ଦୁଃଖ ହେଉଛି, ଦୁଃଖର ଜନ ସେ।
ଜୟ ଜଗନ୍ନାଥ ଟିଭି ଦେଖ।
ସାର୍।
ଆଜି ରହିବ ନା ଯିବ?
ସାର୍, ଆଜି ରହିବି।
ଆଜି ରହିବ, କାଲି?
ସାର୍, ଆଜି ଡେଲାଙ୍ଗ ଯାଇଥିଲି, ମୋର ଥିଲା ଇଣ୍ଟରଭ୍ୟୁ ଥିଲା ଏଇ ଆମର ବିଶ୍ୱକର୍ମା ତାପରେ। ମୁଁ ବହୁତ କହିଥିଲି, ଯାହା ହଉ ମୁଁ ଜଗନ୍ନାଥକୁ ଟିକେ ଦର୍ଶନ କରିବି, ମୋର ଇଣ୍ଟରଭ୍ୟୁ ହେଲେ ହଉ ନ ନାହିଁ, ମୁଁ ଜଗନ୍ନାଥକୁ ଦର୍ଶନ କରି।
ଇଣ୍ଟରଭ୍ୟୁ ଦେଲ ନା ନାହିଁ?
ଦେଲି ଇଣ୍ଟରଭ୍ୟୁ ଦେଇକି।
ଇଣ୍ଟରଭ୍ୟୁ ଦେଇ ସାରି ମହାପ୍ରଭୁ ଦର୍ଶନ?
ଆଜ୍ଞା, ଆସିଲି, ଖୋଲା ଦର୍ଶନ ବି ଭଗବାନ।
ଇଣ୍ଟରଭ୍ୟୁ କେମିତି ହେଲା, ଭଲ ହେଲା?
ଭଲ ହେଲା ସାର୍।
କ'ଣ ସବୁ, କ'ଣ ବନାଅ ସବୁ କାରିଗରୀରେ, କ'ଣ ସବୁ?
ଫର୍ଣ୍ଣିଚର ସାମାନ ସବୁ କଥାବାର୍ତ୍ତା ସବୁ କହିଲେ ଆଉ। ଆଜ୍ଞା।
କୋଉଠି, ଡେଲାଙ୍ଗ ବ୍ଲକରେ ନା କୋଉଠି?
ନା, ଡେଲାଙ୍ଗ ବ୍ଲକ ଭିତରେ।
ବ୍ଲକରେ ଆଉ ବ୍ଲକରେ ବିଶ୍ୱନାଥ ମୁଣ୍ଡିଆ ତଳେ ଯୋଉ ନା ସରକାରୀ ସ୍ତର।
ସାର୍। ସାର୍।
ହଉ, ମହାପ୍ରଭୁ ଦୟାରୁ ପାଇଯାଅ। ଜୟ ଜଗନ୍ନାଥ ଟିଭି ଦେଖ।
ସାର୍, ଦେଖୁଥାଏ ସବୁବେଳେ, ମୁଁ ଦେଖୁଛି ସାର୍। ସାର୍, ସବୁବେଳେ ଦେଖୁଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।